ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛୁ। ଆଜି ଆମେମାନେ ଟିକେ ସକାଳୁ ସକାଳୁ ବାହାରି ଯାଇଛୁ ପୁରୀ ଧାମ ଆଉ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିକି ସେଠି ପାଖାପାଖି ବୁଲାବୁଲି କରିକି ଆସିବୁ। ସକାଳୁ ସକାଳୁ ବାହାରି ଆସିଛୁ ବୋଲି ଆଜି ପୁରା କଟକ ପୁରୀ ରୋଡ଼ ଖାଲି ଅଛି, ବେଶୀ ଗାଡ଼ି ମଟର ନାହିଁ।
ଏଇଟା ପିପିଲି ଆସିଗଲାଣି, ସାତପଡ଼ା ପୁରୀ ବାହାରୁଛି।
ଏଇପଟେ ବସ୍ ଷ୍ଟାଣ୍ଡ।
ଏଇଟା ବସ୍ ଷ୍ଟାଣ୍ଡଟା, ଏଠି ଲେଖା ହେଇଛି welcome.
6 kilometre.
Bus ଷ୍ଟାଣ୍ଡଟା ପୁରା ଭଲ ହେଇଛି।
ଏବେ ଆମେ ପୁରୀ ଭିତରେ ଏଣ୍ଟ୍ରି କଲୁ। ପ୍ରଥମେ ଟିକେ ବାଟମଙ୍ଗଳା ପାଖରେ ରହିକି ତାପରେ ଯିବୁ।
ଏଇଠି ବାଟମଙ୍ଗଳା ଆସିଗଲେ। ବାଟମଙ୍ଗଳା ରଖ, ଆମେ ଟିକେ ଦର୍ଶନ କରିକି ଯିବା।
ଏ ବାଟମଙ୍ଗଳା ପରେ ଏବେ 18 ନଳା କ୍ରସ୍ କରୁଛୁ।
ସେତେବେଳେ ବି ହେଇଥିଲା, ଆମେ ଆସିଥିଲୁ, ମୋର ମନେ ପଡୁନି।
ନିରାମିଷ ଭୋଜନାଳୟ, ପୁରୁଷୋତ୍ତମ ଭକ୍ତ ନିବାସ ଏଟା ଗୋଟେ ବା।
ଏଇଟା ବି ମଠ ଟାଇପର କରିଛି। ହଁ, ଯାନସ୍ଥଳ।
ଏଠି।
ଯାନସ୍ଥଳ ଏଇଟା, ମାନେ ଗାଡ଼ି ରଖିବା ପାର୍କିଂ ଏରିଆ।
ଏଇଟା ପାର୍କିଂ ଏରିଆ।
ହଁ, ଯାନସ୍ଥଳ ଲେଖିଛନ୍ତି।
ତାହେଲେ ଆମେ କୁଆଡ଼େ ଯାଉଛେ ଆଉ?
ଆଗକୁ ଚାଲ। ଆମର ସେଠି ତ ଆଗ ରଖିବା, ଯୋଉଠି ବସ୍ ଯିବ ମନ୍ଦିର ପାଖକୁ, ସେଇଠି ଆଉ।
ପୁରୀରେ ସବୁ ପୁରା ଚେଞ୍ଜ ହେଇଛି ବୋଲି ଆମେ ସବୁ ଶୁଣିଛୁ ଆଉ ଭିଡ଼ିଓରେ ଦେଖିଛୁ। ଆଜି ଆମ ପାଇଁକି ଏଇଟା ଫାଷ୍ଟ। ସେଠି ଗଲା ପରେ ଜଣାପଡ଼ିବ ସେଠି ପାର୍କିଂ ଆଉ ମନ୍ଦିର ଯିବା ବ୍ୟବସ୍ଥା କେମିତି ସବୁ ହେଇଛି, ଆରେଞ୍ଜମେଣ୍ଟ।
ଯୋଉଠି ଟ୍ରାଫିକ୍ ଅଟକେଇବ ସରିଲା, ସେଠି କହିବେ ଚାଲ ପାର୍କିଂ ଏଇଠି କର।
ସବୁ
ଏଠି କ'ଣ ପୋଲିସ ଫୋଲିସ ହେଲେଣି କ'ଣ, ମାନେ ଚାଲିଛି କି?
ଫ୍ଲାଗ ମାର୍ଚ୍ଚ କରୁଛନ୍ତି ଆଜି।
ହଁ, ବୋଧେ। ଏଇଟା ନୂଆ ପାର୍କିଂ।
ହଁ, ଏଇଟା ନୂଆ ପାର୍କିଂ। ବିରାଟ ବଡ଼ ପାର୍କିଂଟା କରିଛନ୍ତି ଆଉ।
ଏଇଠି ଚାଲ। ମୁଁ ସାଇକେଲ ଗାଡ଼ି
ସେଇଟା ସେ ଆଗ ପଟ ଆମେ ଦେଖୁଥିଲେ କି କ'ଣ? ଏଇଟା ପଛ ପଟ ତାର।
ଏଇଠି ଚାଲ।
ଏଇଠି ଏଣ୍ଟ୍ରି।
ମୁଁ କହିଲି ଲୋକ କାହିଁ ଏତେ ଆସିନାହାନ୍ତି, ବାପରେ।
ଲାଇନ୍ କାହିଁ ଲାଗିଲାଣି? ଟିକେଟ କେତେ?
ଟିକେଟ କେତେ? 20 ଟଙ୍କା ହେଇଛି।
Vehicle type.
Extra hour.
5 ଘଣ୍ଟା ପାଇଁ 50 ଟଙ୍କା, ଭଲ ଅଛି।
ଏଠି ପାର୍କିଂ କରିଦେଇ ଆମେ ଯାଉଛୁ ଏବେ। ଏଇଟା ଫ୍ରିରେ ନେଇଯିବେ।
ବ୍ୟାଟେରୀ କାର ବସିଲୁ ପଛପଟେ। ହଁ, ଚାଲିଲା। ଲୋକ ହେଲେ ଚାଲିବ ସେ। ବିରାଟ ବଡ଼ ପାର୍କିଂଟା ଏକଦମ। ଜୋତା ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ ଆମକୁ କୁଣ୍ଡାଳିବାକୁ ପଡ଼ିବ। ହଁ, ଏଇଟାର ଜୋତା ଷ୍ଟାଣ୍ଡ ବଡ଼ଟା ହେଇଛି। ଫେରସ୍ତା ନିଃଶୁଳ୍କ, ଫ୍ରି, ଏଭ୍ରିଥିଙ୍ଗ ଫ୍ରି। ଆରେ ବାह, ସବୁ ଫ୍ରି ମ୍ୟାମ୍।
ଆମର ଏବେ ଭଲସେ ଜଗନ୍ନାଥଙ୍କ ଦର୍ଶନ ହେଇଗଲା। ଆଉ ଫୋନ୍ ତ ଏଲାଉ ନଥିଲା ଭିତରକୁ, ତେଣୁ ଏଇ ଜୋତା ଷ୍ଟାଣ୍ଡ ଭିତରେ ରଖିଥିଲୁ। ଏବେ ଆମେ ଯାଉଛୁ ସେଇ ଗୋଲ କାର୍ଟରେ ବସିକି ପାର୍କିଂ ଜାଗାକୁ। ପାର୍କିଂରୁ ମନ୍ଦିର ପର୍ଯ୍ୟନ୍ତ ଭଲ ବ୍ୟବସ୍ଥା କରିଦେଇଛନ୍ତି, କିନ୍ତୁ ଏଇ ମନ୍ଦିର ଭିତରେ ପୁରା ଏତେ ଭିଡ଼ରେ ଆମ ଅବସ୍ଥା ବାହାରିଗଲା।
ଦେଖି ଜାଣିପାରୁଥିବେ ଆମ କୋଉ ଭଳିଆ ଅବସ୍ଥାରେ ଆସିଛୁ। ଆମର ଆକ୍ଚୁଆଲି ଏଇ ଯୋଉ ନୂଆ ପ୍ରକଳ୍ପ ହେଲା ପରେ ଫାର୍ଷ୍ଟ ଟାଇମ୍ ଆସିଲୁ। ଆଉ ଯାହା ମୁଁ ଅଭିଜ୍ଞତା କଲି, ଗୋଟେ ଲାଇନରେ କହିବି। ଆଗରୁ କ'ଣ ଥିଲା, ଆମେ ବଳ ଖର୍ଚ୍ଚ କରି ମନ୍ଦିର କତିକି ଯାଉଥିଲୁ, ଠାକୁରଙ୍କ ପାଖରେ ଦେଖିକି ଆସୁଥିଲୁ। ଏବେ ଥିମ୍ ହେଉଛି ସବୁ ବଳକୁ ଏକଜୁଟ କରି ରଖ, ମନ୍ଦିର ଭିତରେ ହିଁ ଖଟେଇବ, ବୁଝିଲେ କି? ଏଠି ସବୁ ତ ସୁବିଧା ହେଇଯାଇଛି। ପାର୍କିଂ ପାଖରୁ ମାଗଣା ଅଛି, ଇଲେକ୍ଟ୍ରିକ୍ ଗାଡ଼ି, ଗଲ୍ଫ କାର୍ଟ ଅଛି, ସେ ନେଇଯିବ, ମନ୍ଦିର ପାଖରେ ଛାଡ଼ିଦେବ, ସବୁ ହେଇଯିବ, ଲାଇନ୍ ଫାଇନ୍ ହେଇଯିବ। ଠିକ୍ ମନ୍ଦିରରେ ପଶିଲେ ଆରମ୍ଭ ହେଇଯିବ ଦଳା ଚକଡ଼ା, ପେଲା ପେଲି। ବୁଝିଲେ? ତେଣୁ ଆପଣଙ୍କ ଥିମ୍ ଅଛି, ସବୁ ବଳ ଆପଣ ଏକଜୁଟ କରି ରଖିବେ, ସେଇଠି ଲଗେଇବେ। ଆଉ ପ୍ରଥମ ଆମେ ଆକ୍ଚୁଆଲି ଦୁଇଥର ଦେଖିଲୁ। ପ୍ରଥମ ଥର ଯାଇଥିଲୁ, ପ୍ରବଳ ଆମେ ସକାଳୁ ଭାବିଥିଲୁ ଜଲ୍ଦି ପଳେଇବୁ, କିନ୍ତୁ ସକାଳୁ କ'ଣ ହେଇଥିଲା କି କ'ଣ, ସେ ତ ଖାଲି ଖୋଲୁଥିଲା କି କ'ଣ, ସବୁ ଲୋକ ମାନେ ପୁରା ଗଦା ହେଇଥିଲେ ଏକଦମ ପୁରା ପେଲା କଲା। ଆମକୁ ଦେଖେଇ ଦେଲେନି। ଆମେ ପୁଣି ଫେରିକି ବାହାରକୁ ଆସୁଥିଲୁ, ପୁଣି ସେଇ ବାଟେ ଫେରିଲା ବେଳକୁ ଦେଖିଲା ବେଳକୁ ସେଟା ପୁରା ଖାଲି। ସେ ଯୋଉ ମନ୍ଦିର ଗେଟ୍ ପଶିବା ପୂର୍ବରୁ ଜଷ୍ଟ ମାନେ ମେନ୍ ମନ୍ଦିରର ସେଠି ଗୋଟେ ପୁଣି ଗୋଟେ ହେଇଛି ଗୋଟେ ଲାଇନ୍ ଭଳିଆ।
ସେଇଠି ଦେଖିଲୁ ପୁରା ଖାଲି। ସେଠି ଗୋଟେ ନନା ଥିଲେ। ଆମେ କହିଲୁ, କ'ଣ ପୁରା ଖାଲି? ନନା କହିଲେ, ହଁ, ଏବେ ତ ଖାଲି ହେଇଗଲାଣି, ଆଉଥରେ ଯାଉନ ଦେଖି ଆସିବ। ଆମେ ପୁଣି ଆଉଥରେ ଗଲୁ। ଭଗବାନଙ୍କ ଇଚ୍ଛା ଥିଲା, ଆମେ ଆଉଥରେ ଗଲୁ ଆଉ ଜଲ୍ଦି ପହଞ୍ଚିଗଲୁ। ତା ଭିତରେ ଷ୍ଟିଲ୍ ବି ପେଲା ପେଲି ଥିଲା, କିନ୍ତୁ ଟିକେ କମ୍ ଥିଲା। ତେଣୁ ଆମେ ଦି ଥରରେ ଭଗବାନଙ୍କ ଜଗନ୍ନାଥଙ୍କ ଦର୍ଶନ କଲୁ ଆଉ ସବୁ ଠିକ୍ ଠାକ୍ ଅଛି। ଆଉ ମେନ୍ କାରଣ ହେଉଛି ପେଲା ପେଲିର, ମୁଁ ଯାହା ଅବଜର୍ଭ କଲି, ବାହାର ଲୋକ, ଆମ ଓଡ଼ିଆ ଲୋକ, ଲୋକାଲ ଲୋକ ଏତେ ନୁହଁ, ଆରା ଧୀରେ ସୁସ୍ଥେ ଯାଉଛନ୍ତି। ବାହାର ଲୋକ କ'ଣ, ସେ ପୁରା ଗ୍ରୁପରେ ଆସୁଛନ୍ତି, କାଳେ 30 40 ଲୋକ, ସିଏ ଏକାଥରେ ମାଡ଼ି ଚାଲୁଛନ୍ତି ଏକଦମ। ଯେମିତି ତିରୁପତି ଫେରି ପୁରା ଜୟ ଗୋବିନ୍ଦ କହି ମାଡ଼ି ଯାଆନ୍ତି, ଏଠି ସେମିତି ଜୟ ଶ୍ରୀରାମ, ଜୟ ଶ୍ରୀ ଜଗନ୍ନାଥ ଏମିତି କହି ମାଡ଼ି ଯାଉଛନ୍ତି। ପେଲା ପେଲି କରି, ମାନେ ବୁଢା ବୁଢା ତକ ସେ କାହାକୁ ଅନଉନାହାନ୍ତି, ପୁରା ପେଲିକି ପଶି ଯାଉଛନ୍ତି।
ମାନେ ଛୋଟ ପିଲା ଧରି ଆସିଲେ ବହୁତ
ଛୋଟ ପିଲାଙ୍କର ଆସିବନି। ଆମେ ବର୍ତ୍ତମାନ ଯିବୁ କୋଉଠି, ସକାଳୁ 8:30 ହେଲାଣି, ଗୋଟେ ଜଳଖିଆ ଫଳଖିଆ କରିବୁ ଟିକେ।
9ଟା ପାଖାପାଖି ହେଇଗଲାଣି।
9ଟା ହେଲାଣି, ଆଚ୍ଛା ଠିକ୍ ଅଛି।
କଣ ଗୋଟେ ଆଶ୍ରମ
ଏଇଠି ବୁଲିବା। ମ୍ୟୁନିସିପାଲ ମାର୍କେଟ ଏଟା ବା ବଜାର ଆଉ ବଜାର।
800 meters, turn right at Medical Square onto Balagandi Road, Taragori Sahi Road, Pano Road.
ଆଚ୍ଛା, ମନ୍ଦିରଟା ସେପଟେ ରହିଗଲାନି।
ହଁ, ଆମେ ଗୋଟେ ଯାଉଛୁ, ଏଟା କୋଉ ଗୋଟେ ଇଏ ଏମିତି ଗୋଟେ ବହୁତ ଅଛି।
ବହୁତ ଗୁଡେ ହୋଟେଲ ଅଛି।
ଆମେ ଗୋଟେ ଯୋଉଠୁ ପାଇଲେ ଗୋଟେ ୟୁଟ୍ୟୁବରେ, ସେ ଗୋଟେ ଭଲ ଡାଲମା ଦଉଛି। ଦେଖିବା କ'ଣ, ଦେଖିବା କେମିତି କ'ଣ ମିଳୁଛି। ବହୁତ ବାଟ ବୁଲି ବୁଲି ଏଇଠି ଗୋଟେ ଆସିଛୁ ବଳଗଣ୍ଡି ପାଖରେ, ମନ୍ଦିର ବେଶୀ ପାଖାପାଖି। କ'ଣ ଗୋଟେ କେୟାର ଭେଜ୍ ରେଷ୍ଟୁରାଣ୍ଟ। ଲୋକ ତ କ'ଣ ବୁଳା ଫୁଳା ବୋହିକି ନେଇକି ଯାଉଛନ୍ତି, ଯାଇଛି ଦେଖିବାକୁ। ଡାଲମା, ପୁରୀ ଡାଲମା ଖାଇବୁ ବୋଲି ଆମେ କେତେ ଆଡ଼େ ବୁଲି ଆଇଲୁଣି। କମ୍ ସେ କମ୍ ବୋଧେ 15-20 ମିନିଟ୍ ହେଲାଣି ବୁଲୁଛୁ ଏଇ ଜାଗାରେ। ହଁ, ମିଳିବ। ଓକେ, ଡାକିଲେଣି, ଆମେ ଯିବା। ପୁରୀ ବରା ଡାଲମା। ଭୋକ ଜୋରରେ ହେଉଥିଲା, ଅଧଘଣ୍ଟା ନେଲୁ ଖୋଜିବା ପାଇଁ ଗୋଟେ ସ୍ପେଶାଲ କୋଉଠି ଗୋଟେ ପୁରୀ ଡାଲମା ମିଳୁଥିବ। ଏଠି ବାଧ୍ୟ ହେଇକିରି ଗୋଟେ ଜାଗାରେ ଏଇଠି ଖାଇଲୁ। ସେମିତି କିଛି ଖାସ୍ ନୁହଁ, ଚଳିବ, ଆଭରେଜ। ଏମିତି ପୁରୀର ଯୋଉ ବାଡ଼ିଆ ଡାଲମା ଆଶା କରୁଥିଲୁ, ସେମିତି ନୁହଁ, ଏମିତି ଖାସ୍ ଆଭରେଜ ଡାଲମା।
ଡାଲମା
ଆଉ ପୁରୀ ଯେମିତି ଭୁବନେଶ୍ୱରରେ ଆମର ହୁଏ, ସେଇଭଳିଆ ପୁରୀ ବରା ସବୁ। ଯାହା ହଉ, ପେଟଟା ଟିକେ ଫୁଲ୍ କରିଦେଇକି ଯିବା କଥା। ଭାବୁଛୁ ଆମେ ଟିକେ ଯାଇକି ଟିକେ ଲୋକନାଥ ମନ୍ଦିର ବୁଲି ଦେଇ ଯିବୁ। ଲୋକନାଥ ଟେମ୍ପଲ ହେଇକି ଯିବା ଆଉ।
ଏଠି ବଢିଆ ପୁରୀର ମନ୍ଦିରର ଭିଉଟା ବଢିଆ ଦେଖାଯାଉଛି। ବାବାରେ, ଖରା ବହୁତ। ଏଇଟା ଆମେ ପୁରୀ ବିଚ୍ କୂଳ କୂଳ ଯାଉଛେ, ଲୋକନାଥ ମନ୍ଦିର। ଯାହା ଏବେ ସବୁ ଛତା ଫତା କରି ପକେଇ ଦେଇଛନ୍ତି ଲୋକ ବସିବା ପାଇଁ।
ଆଗ ରୋଡଟା ଭଲ ହେଇଛି। ଏଇଟା କି ରୋଡ କହୁଛନ୍ତି? ଏଟା ମାରାଇନ୍ ଡ୍ରାଇଭ୍, ପୁରୀ ମାରାଇନ୍ ଡ୍ରାଇଭ୍।
ଏଇଟା ପୁରୀ ହୋଟେଲ।
ଏଠି ଗାଡ଼ି ଟିକେ ରଖିଦେଇକି ଆମେ ଟିକେ ବିଚ୍ ପାଖରେ ଟିକେ ଭିଡ଼ିଓ ସୁଟିଂ କରିଦେଉଛୁ। ଆଜି ବହୁତ ଖରା ହେଉଛି, ତେଣୁ ବିଚ୍ରେ ଆମେ ଯିବୁନୁ, ସିଧା ଆମେ ଏବେ ଯିବୁ ଲୋକନାଥ ଟେମ୍ପଲ୍।
କ୍ୟାମେରା। ଏବେ ଆସିଗଲାଣି ଲୋକନାଥ ମନ୍ଦିର।
ମନ୍ଦିର ଭିତରକୁ ମୋବାଇଲ ମନା। ଦର୍ଶନ କରିକି ଆସିବା ଆଉ। ଏଇଠି ତାଙ୍କ ଷ୍ଟାଣ୍ଡ ଅଛି।
ଏଇଟା ହେଉଛି ନରେନ୍ଦ୍ର ପୁଷ୍କରିଣୀ। ଆଉ ଏଇଟା ତ ମନ୍ଦିର ଭିତରକୁ ତ ହେଲା ନାହିଁ। ଆଜି ପୁରା ଭଲ ଭଲ ଦର୍ଶନ ହେଲା, ବେଶୀ ଭିଡ଼ ନଥିଲା।
ପାଣି କୋଉଥିରେ ବହୁତ ବାହାରିବ।
ପାଣି କୋଉଥିରେ ମିଳିବା କହୁଛନ୍ତି?
ନାଳି ରହିବ କି?
ହଁ, ନାଳି ଟିକେ ରହିଲେ ଚଳିବ, ପାଣି ଖାଲି।
କହିଲି ଖାଲି ପାଣି ହବନି।
ଏଇଟା ଯୋଉ ଉପରେ ଉପରେ ଆମେ ଥରେ ଆସିନଥିଲେ କୋଣାର୍କ, ଯୋଉ ଏଇପଟେ ବାହାରିକି ଖସି ଆସିନଥିଲେ ପୁରୀକୁ,